ଅହମ୍ମଦାବାଦରେ ଫସି ରହିଥିବା 42 ଜଣ ପ୍ରବାସୀ ଓଡ଼ିଆ ଶ୍ରମିକ ଉଦ୍ଧାର। ଗୁଜରାଟର ଅହମ୍ମଦାବାଦଠାରୁ ପ୍ରାୟ 80 କିଲୋମିଟର ଦୂର ଜରଡ଼ାଠାରେ ଏକ ନିର୍ମାଣ କମ୍ପାନୀରେ ଶ୍ରମିକ ଭାବେ ସେମାନେ କାମ କରୁଥିଲେ, କିନ୍ତୁ ତାଲାବନ୍ଦ ଯୋଗୁଁ ଫସି ରହିଥିଲେ। ଗୋଟିଏ ପଟେ କାମ ବନ୍ଦ ହୋଇଯାଇଥିବା ବେଳେ ରହିବା ଖାଇବାରେ ବହୁ ଅସୁବିଧାରେ ଥିଲେ ଏହି ଶ୍ରମିକମାନେ। ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ରେ ଓଡ଼ିଶାକୁ ଫେରିଆସିବା ଆଶାରେ ସେମାନେ ଅହମ୍ମଦାବାଦରେ ପହଞ୍ଚିଥିଲେ, କିନ୍ତୁ ସେଠାରୁ ସେଭଳି କୌଣସି ଟ୍ରେନ୍ ଯାଉନଥିବା ଜାଣି ନିରାଶ ହୋଇପଡ଼ିଥିଲେ। ଏହି ସମୟରେ ଦାଦର ନଗର ହାବେଳିରୁ 57 ଜଣ ଶ୍ରମିକ ଉଦ୍ଧାର ହେବା ଖବର କନକ ନ୍ୟୁଜ୍ରେ ପ୍ରସାରିତ ହେବା ପରେ ସେମାନେ ସୁରଟକୁ ଚାଲି ଚାଲି ଆସିଥିଲେ। ଦୀର୍ଘ 3 ଦିନ ଧରି ଅଖିଆ ଅପିଆରେ ସେମାନେ ଆସି ଗତକାଲି ସୁରଟରେ ପହଞ୍ଚିଛନ୍ତି। ସୁରଟରେ ରହୁଥିବା ଓଡ଼ିଆ ସ୍ୱେଚ୍ଛାସେବୀଙ୍କ ସହାୟତାରେ ସେମାନଙ୍କ ଖାଇବା ଓ ରହିବା ବ୍ୟବସ୍ଥା କରାଯାଇଛି। ଏହା ସହିତ ସ୍ଥାନୀୟ ଜିଲ୍ଲା ପ୍ରଶାସନ ସହ ଯୋଗାଯୋଗ କରି ଓଡ଼ିଶାକୁ ଫେରାଇ ଦେବାର ବ୍ୟବସ୍ଥା କରିବାକୁ ମଧ୍ୟ ସେମାନେ ଅନୁରୋଧ କରିଛନ୍ତି। ସେହିପରି ରାଜ୍ୟ ସରକାର ମଧ୍ୟ ଏ ଦିଗରେ ଉଦ୍ୟମ କରିବାକୁ ଦାବି ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ଶ୍ରମିକମାନେ ପୁରୀ, ଗଞ୍ଜାମ, ବାଲେଶ୍ୱର, କନ୍ଧମାଳ ଓ କୋରାପୁଟ ଅଞ୍ଚଳର ବୋଲି ଜଣାପଡ଼ିଛି।
ମୁଁ ଆଜି ଜାଣିବାକୁ ପାଇଲି ଯେ ଆମର ଯେଉଁ କନକ ନ୍ୟୁଜ୍ରେ ଚାଲିଥିଲା ଯେଉଁ ଲୋକଙ୍କ ସେବା କାର୍ଯ୍ୟ, ଯେ ଦାଦର ହାବେଳିରୁ ଆମେ କିଛି ଲୋକଙ୍କୁ ରେସ୍କ୍ୟୁ କରି ଆଣି ସୁରତ ପଠାଇଥିଲୁ। ସେ ଖବର ପାଇ ଅହମ୍ମଦାବାଦରୁ 80 କିଲୋମିଟର ଦୂର ଗୋଟେ ଜାଗାରୁ 42 ଜଣ ଆସିକି ଉଧନାରେ ପହଞ୍ଚନ୍ତି। ପହଞ୍ଚିଲା ପରେ ସେମାନେ ମୋତେ ଯୋଗାଯୋଗ କଲେ, ମୁଁ ଯାଇ ପହଞ୍ଚିଲି। ପହଞ୍ଚିଲା ପରେ ସେମାନଙ୍କର ଖାଇବା ପିଇବା ବ୍ୟବସ୍ଥା କଲୁ। ପ୍ରଶାସନ ସହିତ କଥାବାର୍ତ୍ତା ହେଲା ପରେ ସେମାନଙ୍କୁ ଗାଁକୁ ପଠାଇବା ପାଇଁ ପ୍ରତିଶ୍ରୁତି ଦେଇକି ଆସିଛି ଏବଂ କାଲି କଥାବାର୍ତ୍ତା କଲା ପରେ ମଧ୍ୟ ତାଙ୍କୁ ପଠାଇବା ପାଇଁ ବ୍ୟବସ୍ଥା କରିବୁ। ତେଣୁକରି ଧନ୍ୟବାଦ ଓଡ଼ିଶା ସରକାରଙ୍କୁ ଜଣାଉଛି ଯେ ସେ ତାଙ୍କ ନେବା ପାଇଁ ବ୍ୟବସ୍ଥା କରନ୍ତୁ।